ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଉ କିଛି ସମୟ ମଧ୍ୟରେ ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀ ମଧ୍ୟ ଆସିବେ। ଆଜି ସିଏସ୍ ଚିଠି କରି ଆଲୋଚନା ପାଇଁ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ ଦେଇଥିଲେ, ଆଉ ଏହାପରେ ବୈଠକ ସ୍ଥିର କରାଯାଇଛି, ସମୟ ଧାର୍ଯ୍ୟ ହୋଇଛି। ଆଉ 5 ଦଫା ଦାବି ନେଇ ଅଟଳ ଆନ୍ଦୋଳନକାରୀ ଡାକ୍ତରମାନେ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନରତ ଡାକ୍ତର। ଏବଂ 2 ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଡାକ୍ତରମାନେ ଯାଇଥିଲେ, 35 ଜଣିଆ ଟିମ୍ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଏବଂ ସେଠାରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଥିଲେ। ଆଉ ସେଦିନ ଆଲୋଚନା ବିଫଳ ହୋଇଥିଲା, କାରଣ ମମତା ବାନାର୍ଜୀ କହିଥିଲେ କି ଲାଇଭ୍ ଷ୍ଟ୍ରିମିଂ ସମ୍ଭବ ନୁହେଁ, ଭିଡିଓ ଯଦିଓ ଦେଇପାରିବୁ, କିନ୍ତୁ ଆଜି ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଛନ୍ତି ପୁଣି ଥରେ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଡାକ୍ତରମାନେ ଆସୁଛନ୍ତି, ଆନ୍ଦୋଳନରତ ଡାକ୍ତର ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପହଞ୍ଚି ସାରିଛନ୍ତି, କଣ ସେଠାରୁ ସୂଚନା?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ସମୟ ଦିଆଯାଇଥିଲା ଯେ 5ଟା ପାଖାପାଖି ବେଳେ ଆଲୋଚନା ହେବ, ଯଦି ବା ବିଳମ୍ବ ହୋଇଛି, କିନ୍ତୁ ଯାହା ସୂଚନା ଅଛି ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ବାହାରି ସାରିଛନ୍ତି ଧାରଣାସ୍ଥଳୀରୁ, ବସ୍ ଯୋଗେ ବାହାରି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ ସିଏମ୍ ଆବାସ ଅଛି ଏଠି ପହଞ୍ଚିବେ, ମମତା ବାନାର୍ଜୀଙ୍କର ଯେଉଁ କାଳିଘାଟ ପାଖରେ ତାଙ୍କ ଘର ଅଛି ସେଠି ପହଞ୍ଚିବେ ଏବଂ ତାପରେ ଯଦି ଆପଣ ଦେଖିବେ ବୈଠକ ଆରମ୍ଭ ହେବ। ତା ପୂର୍ବରୁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସ୍ୱାସ୍ଥ୍ୟ ମନ୍ତ୍ରୀ ରାଜ୍ୟର ସମସ୍ତେ ପହଞ୍ଚି ସାରିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଘରେ। ଆମେ ଚିତ୍ର ଦେଖିବୁ, ମୋ ସହଯୋଗୀ ଆଲୋକ ଅଛନ୍ତି। ଆମେ ମଧ୍ୟ ଯେଉଁ ସିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଚିତ୍ର ଦେଖିବୁ କିଭଳି ଭିଡ଼ ଲାଗିଛି ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ଫୋର୍ସ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଯେତେବେଳେ ପହଞ୍ଚିବେ କ'ଣ ତାଙ୍କର ଆଲୋଚନା ରହିବ। ଗୋଟେ ବଡ଼ କଥା ହେଉଛି ଦେଖନ୍ତୁ, ଯେଉଁ ଭିଡ଼ିଓ ଲାଇଭ୍ ଟେଲିକାଷ୍ଟକୁ ନେଇକି ବା ଲାଇଭ୍ କାଷ୍ଟିଂକୁ ନେଇକି ଯେଉଁ ଅଡ଼ି ବସିଥିଲେ, ସେଥିରେ କହିପାରିବା ଯେ ଯେଉଁ ଡାକ୍ତର ଆନ୍ଦୋଳନକାରୀ ଡାକ୍ତର ଛାତ୍ରଛାତ୍ରୀ ଅଛନ୍ତି ସିଏ ନରମିଛନ୍ତି ଏବଂ ଯାହା ବର୍ତ୍ତମାନ ଡିମାଣ୍ଡ ରହିଛି ଯେ କେବଳ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଭିଡ଼ିଓ ରେକର୍ଡ଼ିଂ କରାଯିବ ଏବଂ ସେ ପରବର୍ତ୍ତୀ ସମୟରେ କୋର୍ଟରୁ ଅର୍ଡ଼ର ହେବା ପରେ ସେ ଭିଡ଼ିଓ ରେକର୍ଡ଼ିଂକୁ ଅନ୍ୟମାନଙ୍କୁ ଦିଆଯାଇପାରିବ। କିନ୍ତୁ ଏ ଘଟଣାକୁ ଯାହା ଯାହା ଆଲୋଚନା ଭିତରେ ହେବ ସେ ଘଟଣାକୁ 2 ଜଣ ଷ୍ଟେନୋ ଉପସ୍ଥିତ ରହିବେ ଏବଂ ସେ ପ୍ରତ୍ୟେକ ଘଟଣାକୁ ସେମାନେ ଲିଖିତ ଭାବରେ ଲେଖିବେ। ତେଣୁ ଯାହା ବି ଆଲୋଚନା ହେବ, ଯେକୌଣସି ବିଷୟବସ୍ତୁ ଉଠିବ, ସେ ଘଟଣାକୁ ଲେଖାଯିବ, ଷ୍ଟେନୋମାନଙ୍କ ମାଧ୍ୟମରେ ଲେଖାଯିବ ଏବଂ ତା ସହିତ ସରକାରଙ୍କ ପକ୍ଷରୁ ଭିଡ଼ିଓ ରେକର୍ଡ଼ିଂ କରାହେବ। ପରବର୍ତ୍ତୀ ସମୟରେ ହୁଏତ ସେୟା ତା ଛାତ୍ରଛାତ୍ରୀଙ୍କୁ ଦିଆଯିବ। ତେଣୁ ଗୋଟିଏ କଥା କହିପାରିବା ଯେ ଆଲୋଚନା ଲାଇଭ୍ କାଷ୍ଟିଂକୁ ନେଇକି ଅଟକି ରହିଥିଲା ବା କ'ଣ ପ୍ରକୃତରେ ହେବ, କିଭଳି ସମାଧାନ ହେଇପାରିବ, ଆଲୋଚନା ପ୍ରକୃତରେ ହେବ ବା ନ ହେବ, ଏଭଳି ଅନେକ କଥା ରହିଥିବା ଭିତରେ ବର୍ତ୍ତମାନ କହିପାରିବା ଆମେ ଯେ ଗୋଟେ ସମାଧାନର ବାଟ ବାହାରୁଛି ଏବଂ ଆଲୋଚନା ଆରମ୍ଭ ହେଉଛି। ହୁଏତ ଆଲୋଚନା ଯଦି ଆଜି ସଫଳ ହେଉଛି ତାହେଲେ ଏଇ ଯେଉଁ ମାସରୁ ଅଧିକ ସମୟ ଧରି ଗୋଟେ ଆନ୍ଦୋଳନ ଚାଲିଥିଲା ହୁଏତ ତାର ଆଜି ଅବସାନ ଘଟିପାରେ। ତେଣୁ ଅପେକ୍ଷା ରହିଛି, ଯେହେତୁ ସୂଚନା ମଧ୍ୟ ଆମ ପାଖରେ ଅଛି ଯେଉଁ ଡାକ୍ତର ଛାତ୍ରଛାତ୍ରୀ ରହିଥିଲେ ସେମାନେ ଯେଉଁ ଧାରଣା ସ୍ଥଳରୁ ବସ୍ ଯୋଗେ ବାହାରି ସାରିଛନ୍ତି। 35 ଜଣ ପାଖାପାଖି ପ୍ରତିନିଧି ମଣ୍ଡଳୀ ଯେଉଁ ରହିଛନ୍ତି ସେମାନେ ବାହାରି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ପହଞ୍ଚିବେ, ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ପହଞ୍ଚିବା ପରେ ଯଦି ଆପଣ ଦେଖିବେ ଯେ ତାଙ୍କୁ ଏଠି ଆଲୋଚନା କରାଯିବ ଏବଂ ଯେଉଁ 5ଟି ବିଷୟ ବା 5 ଦଫା ନେଇ ଦାବି ନେଇକୁ ଆନ୍ଦୋଳନ କରାଯାଉଥିଲା ସେ ସବୁ ବିଷୟରେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ କ'ଣ ଫଳାଫଳ ହେବ ତା ଉପରେ ମଧ୍ୟ ଅପେକ୍ଷା ରହିବ। ବର୍ତ୍ତମାନର ଅପଡେଟ୍ ହେଉଛି ଯେ ସମସ୍ତ ଅଧିକାରୀ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ପହଞ୍ଚି ସାରିଛନ୍ତି, କେବଳ ଛାତ୍ରଛାତ୍ରୀଙ୍କ ଅପେକ୍ଷା ରହିଛି, ସେମାନେ ପହଞ୍ଚିଲେ ହିଁ ବୈଠକ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ସତୀ
ବିଲକୁଲ ସତ୍ୟଜିତ, ଏବଂ ଯେମିତିକି କହୁଛନ୍ତି ଅପେକ୍ଷା ରହିଛି, କିନ୍ତୁ ପୂର୍ବ ଆଲୋଚନା ପାଇଁ ଯେତେବେଳେ ଯାଇଥିଲେ ଆମେ ଦେଖିଥିଲେ ସେମାନେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଥିଲେ। ଚଳିତ ଥର ସେମାନଙ୍କର କଣ ରହୁଛି ମୋଟ?
ଦେଖନ୍ତୁ, ବିଲକୁଲ କହିପାରିବା ଯେ ଯେଉଁ ଲାଇଭ୍ ଷ୍ଟ୍ରିମିଂ ପାଇଁ ଗତ ଥର ବୈଠକ ହେଇପାରିଲା ନାହିଁ, 3 ଘଣ୍ଟା ବିଳମ୍ବ ହେଲା ଏବଂ ତାପରେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ସିଧାସଳଖ ମନା କରିଦିଆଗଲା ଯେ ଆଉ ସମୟ ଯେହେତୁ ଗଡ଼ିଯାଇଛି ଆଉ ଆଲୋଚନା ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଆଲୋଚନା କରାଯାଇଥିଲା ବା ଡାକ୍ତର ଯେଉଁ ଛାତ୍ରଛାତ୍ରୀ ଆନ୍ଦୋଳନରତ ଛାତ୍ରଛାତ୍ରୀ ଥିଲେ ସେମାନଙ୍କର କହିବା ଅନୁସାରେ ଯେ ସେମାନେ ଲାଇଭ୍ ଟେଲି ଯେଉଁ କାଷ୍ଟିଂକୁ ମଧ୍ୟ ସେମାନେ ନ ହେଇ ସେମାନେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହାପରେ ଯଦି ଆମେ ଦେଖିବା ଯେ ଆଜି ମୁଖ୍ୟ ଶାସନ ସଚିବ, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ତାଙ୍କୁ ଡକାଯାଇଥିଲା ଏବଂ ଡକାଯିବା ପରେ ସେମାନେ ତତ୍କ୍ଷଣାତ୍ ରାଜି ମଧ୍ୟ ହୋଇଛନ୍ତି। ଅର୍ଥାତ୍ ଆମେ କୋଉଠି ନା କୋଉଠି କହିବା ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ମଧ୍ୟ କହୁଥିଲେ ଯେ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଶୀଘ୍ର ଏ ବିଷୟରେ ସମାଧାନ ହେଉ, ଶୀଘ୍ର ସମାଧାନ ହେଲେ ସେମାନେ ମଧ୍ୟ ତାଙ୍କ ପ୍ରଫେସନରେ ଯୋଗ ଦେବା ପାଇଁ ଚାହୁଁଛନ୍ତି। ଯେହେତୁ ସେମାନେ ଡାକ୍ତର, ସେମାନଙ୍କର କାମ ନୁହଁ ଧାରଣାସ୍ଥଳରେ ବସିବା, ସେମାନଙ୍କର କାମ ହେଉଛି ସେମାନେ ଲୋକଙ୍କୁ ଚିକିତ୍ସା କରିବା, ତ ସେମାନେ ଯାଇକି ମଧ୍ୟ ଶୀଘ୍ର ଚାହୁଁଛନ୍ତି ସମାଧାନ ହେବାକୁ। କୋଉଠି ନା କୋଉଠି ଆମେ କହିପାରିବା ଯେତେବେଳେ ଉଭୟ ପକ୍ଷରୁ, ଆମେ ପୂର୍ବରୁ ପ୍ରଥମରୁ ମଧ୍ୟ କଥା କହୁଥିଲୁ, ଯେତେବେଳେ ଉଭୟ ପକ୍ଷରୁ କିଛି କଥାରେ ସେମାନେ ଯଦି ନରମିବେ, ତାହେଲେ ଏ ଆଲୋଚନା ସଫଳ ହୋଇପାରିବ। ଆଜି ହୁଏତ ଆମେ ଦେଖିପାରିବା ଯେ ଉଭୟ ଦିଗରୁ କିଛି କଥାକୁ କମ୍ପ୍ରମାଇଜ କରାଯାଇଛି। ଗୋଟିଏ ପଟେ ମମତା ସରକାରଙ୍କ ପକ୍ଷରୁ ଭିଡ଼ିଓ ରେକର୍ଡିଂ କରାଯିବ, ପରବର୍ତ୍ତୀ ସମୟରେ କୋର୍ଟର ଅର୍ଡର ପରେ ତାକୁ ହସ୍ତାନ୍ତର କରାଯିବ କୁହାଯିବା ଏବଂ ତା ସହିତ ଯେଉଁ ଷ୍ଟେନୋ ମାଧ୍ୟମରେ ଲେଖାଯିବ ସବୁ ଘଟଣା ଯାହା ଯାହା ମଧ୍ୟ ହେଇଛି ସେ କଥା କୁହାଯିବା ପରେ ହୁଏତ ଟିକେ ନରମିଛନ୍ତି ସରକାର ଏବଂ ବାଟ ଖୋଲିଛନ୍ତି ଆଲୋଚନା ପାଇଁ। ସେପଟେ ଯେଉଁ ଛାତ୍ରମାନେ ଓଡ଼ି ବସିଥିଲେ ଲାଇଭ୍ କାଷ୍ଟିଂ ପାଇଁ, ସେମାନେ ମଧ୍ୟ ଲାଇଭ୍ କାଷ୍ଟିଂରୁ ଓହରି ଏଇ ଦୁଇଟି ବିଷୟରେ ରାଜି ହେଇଯାଇଛନ୍ତି। ତେଣୁ ଆମେ କହିପାରିବା ଯେ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ଆଜି ହୁଏତ ଗତି କରିବ, ଏଭଳି ଆଶା କରାଯାଉଛି।
ସକାରାତ୍ମକ ଦିଗରେ ଆଲୋଚନା ହେଇପାରେ, ଏକଥା ନେଇ ସୂଚନା ମିଳୁଛି। ସତ୍ୟଜିତ, ୟା ଭିତରେ ଯୋଉ 5 ଦଫା ଦାବି ରଖିଛନ୍ତି ସେମାନେ, ସେ ଦାବି ଗୁଡ଼ିକୁ ନେଇ ପୁଣି ଥରେ ଆଲୋଚନା ଯଦି କରିବା, ଯୋଉ ଦାବିକୁ ନେଇ ସେମାନେ ଯାଉଛନ୍ତି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଆଜି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପୂର୍ବତନ ଯେଉଁ ପ୍ରିନ୍ସିପାଲ ରହିଥିଲେ ଆଜି କଲେଜର, ତାଙ୍କ ଗିରଫ ଦାବି କରାଯାଉଥିଲା, ସେ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ସିବିଆଇ ଗିରଫ କରିଯାଇଛି। କେବଳ ତାଙ୍କୁ ନୁହେଁ, ଯେଉଁ ତାଲା ଥାନାର ଏସ୍ଏଚ୍ଓ ଥିଲେ ତାଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ଏ ଘଟଣାରେ ସେମାନେ ଚାହୁଁଥିଲେ ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ସିବିଆଇ ସ୍ଥିରତା ମଧ୍ୟ ଯେଉଁଭଳି ଭାବରେ ହେଉଥିଲା ବା ସିବିଆଇର ଗତିଶୀଳ ଏତେ ମାତ୍ରାରେ ହେଉନଥିଲା, ତାକୁ ମଧ୍ୟ ନେଇକି ସେମାନେ ପ୍ରତିବାଦ କରୁଥିଲେ। କିନ୍ତୁ ଗୋଟିଏ ପଟେ ସିବିଆଇର ଦୁଇ ଦୁଇଟି ଆରେଷ୍ଟ ଗତ ଦିନକ ତଳେ ଯଦି ଆପଣ ଦେଖିବେ ହେଲା ପରେ ଗୋଟିଏ ପଟରେ କହିପାରିବା ଯେ ଛାତ୍ରଛାତ୍ରୀମାନେ ଆକୁ ନେଇକି ମଧ୍ୟ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଅନ୍ୟମାନେ ଯେଉଁମାନଙ୍କ କଥା କୁହାଯାଉଛି ଯେ ଡାକ୍ତର ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା କୁହାଯାଉଛି, ଏ ଘଟଣାରେ ଅନ୍ୟମାନେ ସମ୍ପୃକ୍ତି କଥା କୁହାଯାଉଛି, ଏସବୁ ବିଷୟ ଯେଉଁ ରହୁଛି, ଏସବୁ ବିଷୟକୁ ନେଇକି ଆଲୋଚନା ହେବ ଏବଂ ରାଜ୍ୟ ସରକାର ଦେଖନ୍ତୁ କ'ଣ ପ୍ରତିଶ୍ରୁତି ଦେବେ। କାରଣ ଗୋଟିଏ କଥା ହେଉଛି ଏ ଘଟଣାକୁ ତଦନ୍ତ କରିବା ବା ଏ ଘଟଣାକୁ ଗିରଫଦାରୀ କରିବା ଏ କ୍ଷେତ୍ର ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତରେ ନାହିଁ, କାରଣ ବର୍ତ୍ତମାନ ଇଏ ସିବିଆଇ କରୁଛି, ଏ ଘଟଣାରେ ତଦନ୍ତ କରୁଛି। ପୂର୍ବରୁ ଏସ୍ଆଇଟି ଗଠନ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ସିବିଆଇ ଏ ଘଟଣାରେ ତଦନ୍ତ କରୁଛି। କିନ୍ତୁ ଯେଉଁମାନେ କାର୍ଯ୍ୟରତ ଡାକ୍ତର ଅଛନ୍ତି ତାଙ୍କର ସୁରକ୍ଷା କଥା ହେବ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେଉଁମାନେ ଏଠି ଧାରଣା ଦେଉଥିଲେ ସେମାନଙ୍କୁ ଯଦି ଆପଣ ଦେଖିବେ ଯେ ସେମାନେ ବର୍ତ୍ତମାନ କାର୍ଯ୍ୟସ୍ଥଳକୁ ଫେରିବେ, ତାଙ୍କ ଉପରେ ଯେଭଳି କିଛି ଆକ୍ସନ୍ ନ ହେବ, ସେମାନେ ପୁଣି ଥରେ ତାଙ୍କର ଯେଉଁ କାର୍ଯ୍ୟସ୍ଥଳୀକୁ ସେମାନେ ଫେରିପାରିବେ ଏବଂ କାର୍ଯ୍ୟ କରିପାରିବେ, ତାହା ମଧ୍ୟ ଆଜି ଆପଣ ଦେଖିବେ ଆଲୋଚନାରେ ଗୋଟେ କଣ୍ଡିସନ ରହିବ ବା ଆଲୋଚନାରେ ଗୋଟେ ବିଷୟବସ୍ତୁ ରହିପାରେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେଉଁ ଆଲୋଚନା ବେଳେ ବା ଯେଉଁ ବିଷୟ।
ବିଲକୁଲ, ଅନେକ ଗୁଡ଼ିଏ କଥା ରହିଛି ଏବଂ ହୁଏତ ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟଜିତ, ଏବଂ ସକାରାତ୍ମକ ଆଲୋଚନା ହେଉ ସେମାନଙ୍କ ଭିତରେ ଆମେ ବର୍ତ୍ତମାନ ସମୟରେ ଆଶା କରିପାରିବା।